ଗଞ୍ଜେଇ ସହିତ ସ୍କୁଟି ହୋଇଛି ଜବତ ଆଉ ମହିଳା ହୋଇଛନ୍ତି ଗିରଫ। କନ୍ଧମାଳ ଜିଲ୍ଲା କେ ନୁଆଗାଁ ଇଲାକାରୁ ଜିଲ୍ଲା ବାହାରକୁ ବେଆଇନ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଭଞ୍ଜନଗର ପୋଲିସ ସହ ରାସ୍ତା ନନ୍ଦିନୀପଲ୍ଲୀ ଛକରୁ 26 କେଜି 280 ଗ୍ରାମ ଗଞ୍ଜେଇ ସହ 1820 ଟଙ୍କା ଆଉ ସ୍କୁଟି ଜବତ ହୋଇଛି। ଏହା ସହିତ ଘଟଣାରେ କନ୍ଧମାଳ ଜିଲ୍ଲା ସିର୍ତିଗୁଡାର ନର୍ମଦା ବେହେରାଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଜିବନାନନ୍ଦ ଜେନା ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ରବିବାର କନ୍ଧମାଳ ଜିଲ୍ଲାରୁ ବାହାରକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଡ଼ହ ରାସ୍ତା ନନ୍ଦିନୀପଲ୍ଲୀ ଛକ ନିକଟରେ ଏକ TVS Jupiter scooty OD 12 G 2886 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପରେ ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜରି ବ୍ୟାଗରେ ଥିବା ଗଞ୍ଜେଇ ସହ ସ୍କୁଟିଟିକୁ ମଧ୍ୟ ଜବତ କରିଥିଲେ। ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ କେସ୍ ନମ୍ବର 96/26ରେ ମାମଲା ରୁଜୁ କରି ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।